ନମସ୍କାର, ୟୁଟ୍ୟୁବ୍ ସର୍ଟସକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ଆପଣମାନେ ଆଠଗଡ଼ ଅଞ୍ଚଳର ଏକ ଖବର ଦେଖିଛନ୍ତି, ଯେଉଁ ଖବରରେ କି ଖୁଣ୍ଟୁଣି ସ୍ଥିତ ଶ୍ରୀ ସିମେଣ୍ଟ କାରଖାନାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଆଠଗଡ଼ ଅଞ୍ଚଳରେ ଅନେକ ସବୁ କମ୍ପାନୀ ଗୁଡ଼ିକ ଅଛି। ଏହା ମଧ୍ୟରେ ସେ କମ୍ପାନୀ ଗୁଡ଼ିକ ବା କମ୍ପାନୀ କର୍ତ୍ତୃପକ୍ଷମାନେ ଏ ଶ୍ରମିକମାନଙ୍କର ଠିକ୍ ଭାବରେ ରହିବା ପାଇଁ, ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେଉଛନ୍ତି ନା ନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଠଗଡ଼ ଅଞ୍ଚଳରେ ଅନେକ ସବୁ କମ୍ପାନୀ ଅଛି ଓ ସେ କମ୍ପାନୀରେ ଅନେକ ସବୁ ଶ୍ରମିକମାନେ କାର୍ଯ୍ୟରତ। କିନ୍ତୁ ସେ ଶ୍ରମିକମାନଙ୍କ ପାଇଁ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ସେସବୁ ଠିକ୍ ଭାବରେ କରାଯାଉନାହିଁ, ଯାହାର ଫଳସ୍ୱରୂପ ଅନେକ ସମୟରେ ଶ୍ରମିକମାନେ ଦୁର୍ଘଟଣାରେ ମୃତ୍ୟୁ ଘଟୁଥିବା ତାଙ୍କର ଦେଖିବାକୁ ମିଳିଛି। ଏଥିସହିତ ଗତକାଲି ଯେଉଁଭଳି ଉତ୍ତେଜନା ପ୍ରକାଶ ପାଇଥିଲା, ଏଇଭଳି ମୁହୂର୍ତ୍ତରେ ଜଣେ ଶ୍ରମିକଙ୍କ ଉପରେ ଟ୍ରକ୍ ଚଢ଼ିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା।